ଜୟ ଜଗନ୍ନାଥ। ତ ଆଜି ଯେଉଁ ପିଲାମାନେ ଓଡ଼ିଆ ପରୀକ୍ଷା ଦେଇକି ଆସିଛନ୍ତି, ମାଟ୍ରିକ 2026ର ଓଡ଼ିଆ ପରୀକ୍ଷା, ଯେଉଁ ପିଲାମାନଙ୍କର ଆଜି ପିଲାମାନେ ସେଟ୍ ସି ପଡ଼ିଥିଲା, ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଏଇ ଯେଉଁ ଓଡ଼ିଆ ପରୀକ୍ଷାର ସେଟ୍ ସିର ପୁରା 50ରୁ 50ଟା ପୁରା ଠିକ୍ ଆନ୍ସର ଦେଖିବା, ଯାହାଫଳରେ ତୁମମାନେ ଆନ୍ସର ନିଜ ଖାତାରେ ମିଳେଇ ଦେବ, ତୁମମାନେ ଜାଣିପାରିବ ତୁମମାନଙ୍କର କେତେ ମାର୍କ ଅଛି। ତ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତୁମମାନଙ୍କୁ ଏ ଭିଡ଼ିଓରେ ମୁଁ 50ରୁ 50ଟା ଏକ ପୁରା MCQ ଠିକ୍ ଆନ୍ସର କହିବି ସେଟ୍ ସିର। ଆଉ ଥରେ ମୁଁ କହି ରଖୁଛି ପିଲାମାନେ, ଏଇଟା ହେଉଛି ସେଟ୍ ସି। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମମାନଙ୍କର ଏମିତି ଅପଡେଟ୍ ସବୁ ଜାଣିପାରିବ। ତୁମକୁ ଆଗକୁ ଯେଉଁ ଚାରି ପାଞ୍ଚଟା ପରୀକ୍ଷା ଆଉ ଅଛି, ତୁମମାନେ ଆନ୍ସର ସିଟ୍ ପାଇପାରିବ। ତ ପିଲାମାନେ, ଆଉ ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତୁମମାନଙ୍କର ପ୍ରଥମ କ୍ୱେଶ୍ଚିନ୍ ପଚାରିଲା, ଯାହା ପରେ ଯେଉଁ ପଦ ରହିଲେ ବାକ୍ୟରେ ଭାବ ସ୍ପର୍ଶ ରୂପେ ପ୍ରକାଶ ପାଇବ, ସେହି ପଦବିନ୍ୟାସକୁ କ'ଣ କୁହାଯାଏ? ସେହି ପଦବିନ୍ୟାସକୁ ପିଲାମାନେ ଆସତି ବୋଲିକି କୁହାଯାଇଥାଏ। ଅପସନ୍ ସି ହେଇଯିବ ଏଠାରେ ସଠିକ୍ ଆନ୍ସର। ତାପରେ ଦେଖିବା 2 ନମ୍ବର। 2 ନମ୍ବର ପିଲାମାନେ, ଏଠାରେ ପଚାରିଲା ତମମାନଙ୍କର କ'ଣ ନା, ଜେଜେ ଆସିଛନ୍ତି, ଆମେ ସମସ୍ତେ ଖୁସି ଅଛୁ, ଏହା କେଉଁ ଧରଣର ବାକ୍ୟ? ଏଇଟା ପିଲାମାନେ ହେଇଯିବ ଯୌଗିକ ବାକ୍ୟ। ତାପରେ 3 ନମ୍ବର, ସତରେ ତମେ ଆସିଛ, ଏଇଟା କେଉଁ ବାକ୍ୟ? ଏଇଟା ପିଲାମାନେ ବିସ୍ମୟ ସୂଚକ ବାକ୍ୟ, କାରଣ ଗୋଟେ ଗାର ପଡ଼ି କେମିତି ତଳେ ଗୋଟେ ବିନ୍ଦୁଟେ ଥିଲେ ସେଇଟା ହେଇଯିବ ବିସ୍ମୟ ସୂଚକ ବାକ୍ୟ। ବୁଝା ପଡ଼ିଲା ପିଲାମାନେ? ତାପରେ ଦେଖିବା 4 ନମ୍ବର, ପବନର ପ୍ରତିକୂଳରେ ସାଇକେଲ ଚଲାଇବା କଷ୍ଟକର, ବାକ୍ୟଟିରେ ସଂକ୍ଷେପଣ କାହା ଦ୍ୱାରା ହୋଇଛି? କାହା ଦ୍ୱାରା ହେଇଛି ନା ପିଲାମାନେ, ତମମାନଙ୍କର 4 ନମ୍ବର ହେଇଯିବ ଅପସନ୍ ଏ, ସମାସ ଦ୍ୱାରା ହେଇଛି। ଠିକ୍ ଅଛି ନା ତଦ୍ଧିତ ଦ୍ୱାରା ହେଇଛି? ତମେ ଦେଖିକି ପିଲାମାନେ କହିବ, ଅପସନ୍ ସି ହେବ ନା ଅପସନ୍ ଏ ହେବ, କମେଣ୍ଟ ସେକ୍ସନରେ ଜଣେଇବ। ଣତ୍ୱ ବିଧି କ'ଣ ନା ପିଲାମାନେ, ଏଇଟା ହେଇଯିବ ଅପସନ୍ ଡି। 5 ନମ୍ବର ହେଇଯିବ ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର। 6 ନମ୍ବର ପଚାରିଛି, କେଉଁଟି ଗଙ୍ଗାଧରଙ୍କ ରଚନା ନୁହେଁ? ପିଲାମାନେ, ଗଙ୍ଗାଧରଙ୍କ ରଚନା କୋଉଟା ନୁହଁ ନା ପିଲାମାନେ ତମର ବସନ୍ତ କୋକିଳ। 6 ନମ୍ବର ହେଇଯିବ କେତେ? ଅପସନ୍ ଡି। ପିଲାମାନେ, କିଛି ତପସ୍ୱିନୀ ଦେଇଛି ପିଲାମାନେ। ହଁ, ତପସ୍ୱିନୀ କି ଅପସନ୍ ବି ହେବ, ତମମାନେ ଦେଖିକି କହିବ। ପିଲାମାନେ, ଏମିତି ଦେଖ, 6 କି 7ଟା ଖଣ୍ଡେ ଏପଟ ସେପଟ କୋଶ୍ଚିନ୍ ହେଇଥାଇପାରେ। ତରବରରେ ଆନ୍ସର ସିଟ୍ କଲାବେଳେ 6 7ଟା ଖଣ୍ଡେ କୋଶ୍ଚିନ୍ ଏପଟ ସେପଟ ହେଇଥାଇପାରେ। ତମମାନେ ଯଦି କିଛି ଭୁଲ ଅଛି, କମେଣ୍ଟ ସେକ୍ସନରେ ଜଣେଇଦେବ। ଠିକ୍ ଅଛି, କମେଣ୍ଟ ସେକ୍ସନରେ ଜଣେଇଦେବ। ତାପରେ ଗାଳ୍ପିକ କାଠ ଗଳ୍ପରେ କ'ଣ ଦେଖାଇବାକୁ ଚାହୁଁଛନ୍ତି? କ'ଣ ନା ଶିକ୍ଷିତ ମଣିଷର ଶଠତା ଓ ସ୍ୱାର୍ଥପରତା ଦେଖିବା ପାଇଁ ଚାହିଁଛନ୍ତି। 8 ନମ୍ବର ପଚାରିଲା, ଶେଷରେ କାଠ ଚିରିବା ପାଇଁ କେତେ ମୂଲ୍ୟ ଦେବାକୁ ସ୍ଥିର ହୋଇଥିଲା? କେତେ ଟଙ୍କା ନା ପିଲାମାନେ, 3 ଟଙ୍କା ମୂଲ୍ୟ ସ୍ଥିର ହୋଇଥିଲା। ତାପରେ 9 ନମ୍ବର ପଚାରିଲା, ରାଜେଶ୍ୱରୀ ଦେବୀ କେତେ ଜଣ ଯୋଦ୍ଧାଙ୍କୁ ନେଇ ସମ୍ମୁଖ ସମରକୁ ଯିବା ପାଇଁ ପ୍ରସ୍ତାବ ଦେଲେ? କେତେ ଜଣ ନା ପିଲାମାନେ, 13 ଜଣ ଯୋଦ୍ଧାକୁ ନେଇକି। ତାପରେ ମୁଁ କଳିଙ୍ଗ ପ୍ରଜାଙ୍କ ପ୍ରଶଂସା ଶୁଣିବାକୁ ଏଠାକୁ ଡାକି ନାହିଁ। 10 ନମ୍ବର ପଚାରିଛି କୋଶ୍ଚିନ୍, ଆନ୍ସର କ'ଣ ହେବ ଏଠାରେ? ଅପସନ୍ ସି ଅଶୋକ ହେଇଯିବ ସଠିକ୍ ଆନ୍ସର। 11 ନମ୍ବର ପଚାରିଲା, ବୁଦବୁଦ ଶବ୍ଦର ଅର୍ଥ କ'ଣ? ପିଲାମାନେ, ବୁଦବୁଦ ଶବ୍ଦର ଅର୍ଥ ହେଇଯିବ ପିଲାମାନେ ପାଣି ଫଟକା। ଠିକ୍ ଅଛି। ତାପରେ ଦେଖିବା, ବର୍ଷା ଟୋପା ନା ପାଣି ଫଟକା? ପିଲାମାନେ, ପାଣି ଫଟକା ମେ ବି ହବ। ତାପରେ 12 ନମ୍ବର, କାହା ଆଗମନରେ ଅବାନୀ ନିଶ୍ଚଳ ହୋଇଗଲେ? କାହାର ଆଗମନରେ ନା ନିଶାର ଆଗମନରେ। ତାପରେ ଗଲାଣି ତ ଗଲା କଥାର ସଙ୍ଗୀତ, ଏହା କିଏ ଲେଖିଛନ୍ତି ନା ପିଲାମାନେ, ବଳଦେବ ରଥ ଲେଖିଛନ୍ତି ଏଇଟା। ଠିକ୍ ଅଛି ନା ରାଧାନାଥ ରାୟ ହବ? 13 ନମ୍ବର କ'ଣ ହବ ପିଲାମାନେ? ଅପସନ୍ ଡି, ବଳଦେବ ରଥ। ତାପରେ କିଏ ମା ସୀତାଙ୍କ ଶୁଭଗମନକୁ ଅପେକ୍ଷା କରିଥିଲେ ବୋଲି କୁହାଯାଇଛି? କିଏ ସେ ନା ପିଲାମାନେ, ତମସା। ତମସା ହେଇଯିବ ଏଠାରେ। 14 ନମ୍ବର ହେଇଯିବ କେତେ? ଅପସନ୍ ବି ପିଲାମାନେ, ଉଷା। 14 ନମ୍ବର ବି ଅପସନ୍ ଉଷା। ଦେଖ, ମାନେ ଦୁଇଟା ଖଣ୍ଡେ କୋଶ୍ଚିନ୍ ଏପଟ ସେପଟ ହେଲା, ଦେଖିବ ପିଲାମାନେ କ'ଣ ଅଛି। ତାପରେ ଉଷାଙ୍କ ଚରଣ କଥା, ସରି, ଉଷାଙ୍କ ଚରଣ କ'ଣ ଆହରଣ କରେ ବୋଲି ବର୍ଣ୍ଣନା କରାଯାଇଛି? କ'ଣ ନା ଜ୍ୟୋତି ଆହରଣ କରେ ବୋଲିକି। ତାପରେ ସାତ ପ୍ରତ୍ୟୟ ଯୁକ୍ତ ହେଲେ କ'ଣ ହୁଏ? 16 ନମ୍ବର ପିଲାମାନେ ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି। 17 ନମ୍ବର ପଚାରିଲେ, କେଉଁଟି ଶୁଦ୍ଧ ଶବ୍ଦ? ଏଇଟା ପିଲାମାନେ ଯାଜ୍ଞସେନୀ, ଅପସନ୍ ସି। ତଳ ଲିଖିତ ଶବ୍ଦରୁ କେଉଁଟି ଶୁଦ୍ଧ ରୂପ? ପିଲାମାନେ, 18 ନମ୍ବର କ'ଣ ହେଇଯିବ? 18 ନମ୍ବର ହେଇଯିବ ଅପସନ୍ ବି, ଗୋଲକ ବିହାରୀ ଏଇଟା। ତାପରେ 19 ନମ୍ବର ପଚାରିଲା, ଚୋଖୀ ରାଗର ଛନ୍ଦ ସମ୍ପର୍କରେ କେଉଁ ବାକ୍ୟଟି ଠିକ୍ ନୁହେଁ? କେଉଁ ବାକ୍ୟଟି ନା ପିଲାମାନେ, 19 ନମ୍ବର ହେଇଯିବ ଏଠାରେ ତମମାନଙ୍କର ଅପସନ୍ ଏ, ଚାରି ପାଦରେ ଗୋଟିଏ ପଦ ହୁଏ, ଏଇଟା ପିଲାମାନେ ଠିକ୍ ନୁହେଁ। ତାପରେ 20 ନମ୍ବର, ବରଜୀବ ଦେଇ ରସରେ ମାନସ, ବରଜି ବରସେ ଅମାଧି ଗ୍ରାସ, ଏହା କେଉଁ ଅଳଙ୍କାରର ଦୃଷ୍ଟାନ୍ତ? କେଉଁ ଅଳଙ୍କାର ନା ପିଲାମାନେ, ଶ୍ଲେଷ। 20 ନମ୍ବର ହେଇଯିବ ଅପସନ୍ ଡି, ଶ୍ଲେଷ। ତାପରେ 21 ନମ୍ବର ପଚାରିଛି, କେଉଁଠାରେ ଝରଣା ସୃଷ୍ଟି କରିବା କଥା କବି କୁହାଯାଇଛି? ପିଲାମାନେ, ମରୁପଥରେ, ଅପସନ୍ ଡି। ତାପରେ 22 ନମ୍ବର ପିଲାମାନେ ପଚାରିଲା, କ'ଣ କରି ଭୁବନ ସାରା ହସାଇବା ପାଇଁ କୁହାଯାଇଛି? କ'ଣ କରି ନା ଅତୀତର ଜୀର୍ଣ୍ଣ ଜୀବନ ଚିରି। ତାପରେ ପିଲା ଅପସନ୍ ଏ, 22 ନମ୍ବର ହେଇଯିବ ଅପସନ୍ ଏ। 23 ନମ୍ବର, ମନସୁଖ ପାଇଁ ସର୍ବସ୍ୱ ମାଟି କ'ଣ ଦେଇଛି? ଅସରନ୍ତି ବୃକ୍ଷଲତା, ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। 25 ନମ୍ବର ପଚାରିଲା, ଦୁଃଖ ଦଡ଼ମଡ଼ି ସହିବାକୁ ହେବ, ଏଥର ଦଡ଼ମଡ଼ି ମାନେ କ'ଣ? କଠୋର, ଅପସନ୍ ଏ। 25 ନମ୍ବର ପଚାରିଲା, ଅସହଯୋଗ ଆନ୍ଦୋଳନରେ କର୍ମୀଙ୍କ ତ୍ରୁଟି ବିଚ୍ୟୁତକୁ ଲକ୍ଷ୍ୟ କରି ଲକ୍ଷ୍ମୀକାନ୍ତଙ୍କ କେଉଁ ଲେଖା ପ୍ରକାଶ ପାଇଥିଲା? କେଉଁ ଲେଖା ନା ପିଲାମାନେ, ଅସହଯୋଗୀର ଆତ୍ମକଥା ଲେଖା ପ୍ରକାଶ ପାଇଥିଲା। 26 ନମ୍ବର, ଶିଖର ସମୀର ଅର୍ଥ କ'ଣ? ପିଲାମାନେ, ବରଫ ଭଳି ଥଣ୍ଡା ପବନ ହେଇଯିବ ସଠିକ୍ ଆନ୍ସର, ଅପସନ୍ ଏ। 26 number option A. 27 number, Utkal ମାତାଙ୍କ ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? କାହାର ନା ପିଲାମାନେ, ଜ୍ଞାନ ବିଜ୍ଞାନର।
ତାପରେ ପିଲାମାନେ, 28 ନମ୍ବର, ଶିବଙ୍କ ଠାରୁ ସିଂହନାଦ ମାଗିବା ପାଇଁ ପ୍ରଥମେ କିଏ କହିଥିଲେ? କିଏ ସେ ନା ପିଲାମାନେ, ଯୁଧିଷ୍ଠିର ନା ସହଦେବ? ଦେଖିକି ପିଲାମାନେ କହିବ ଅପସନ୍ କ'ଣ ହବ। ଯୁଧିଷ୍ଠିର ହବ ବୋଧେ, ଅପସନ୍ ବି। ତାପରେ 29 ନମ୍ବର, ଭୀମ କେଉଁ ଦୈତ୍ୟକୁ ମାରି ଶିବଙ୍କୁ ସହାୟତା କରିଥିଲେ? ନା ପିଲାମାନେ, ଅଶ୍ଳେଷଣକୁ ମାରିକି। ତାପରେ 30 ନମ୍ବର, ରାବଣ ଦୁଇ ମନ୍ତ୍ରୀଙ୍କ ନାମ କ'ଣ? ଶୁକ, ସାରଣ। ଅପସନ୍ ସି ହେଇଯିବ ଏଠାରେ ସଠିକ ଆନ୍ସର। ତାପରେ 31 ନମ୍ବର, କେଉଁଟି ଲକ୍ଷ୍ମୀକାନ୍ତଙ୍କ ରଚନା? ପିଲାମାନେ, ଚନ୍ଦାନନ ଚମ୍ପୁ ନା ଚଟକ ଚନ୍ଦ୍ରହାସ ଚମ୍ପୁ? ଠିକ କ'ଣ ହେଇଯିବ ପିଲାମାନେ? ଚନ୍ଦାନନ ଚମ୍ପୁ ହବ ନା ଚଟକ ଚନ୍ଦ୍ରହାସ ଚମ୍ପୁ ହବ? ପିଲାମାନେ, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଜଣେଇ ଦିଅ ଯିଏ ବି ଆଣିଛି ଆନ୍ସର। ତାପରେ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ଭିତରେ ଜାତି ଧର୍ମ ନିର୍ବିଶେଷରେ କ'ଣ ରହିଥାଏ? ନା ପିଲାମାନେ, ଅପସନ୍ ଡି, ଏକ ପରିବାରତ୍ୱ ରହିଥାଏ। ତାପରେ 33 ନମ୍ବର ପଚାରିଲା, ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ, ଏଥିପାଇଁ ପ୍ରାବନ୍ଧିକ କେଉଁ କାରଣ ଦର୍ଶାଇଛନ୍ତି? ନା ସେ ବହୁ ପରିମାଣରେ ଗତାନୁଗତିକର ଦାସ ବୋଲି କୁହାଯାଇଛି। ତାପରେ 34 ନମ୍ବର, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କେଉଁ ପତ୍ରିକା ପିଲାମାନେ? ଉତ୍କଳ ସାହିତ୍ୟ, ଅପସନ୍ ଏ। 34 ନମ୍ବର ନା ପିଲାମାନେ, ଅପସନ୍ ସି ପିଲାମାନେ ଦେଇଛି ଏଠାରେ କ'ଣ ସାହିତ୍ୟ ଚର୍ଚ୍ଚା ନା କ'ଣ ପିଲାମାନେ ଦେଇଛି। ଦେଖ ପିଲାମାନେ, କ'ଣ ହେବ ସଠିକ୍ ଆନ୍ସର କମେଣ୍ଟ ସେକ୍ସନରେ ଜଣାଅ। ତିନିଟା ଖଣ୍ଡେ ଏପଟ ସେପଟ ହେଲା ବର୍ତ୍ତମାନ। ତାପରେ ପ୍ରାବନ୍ଧିକଙ୍କ ମତରେ ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? ଜଡ଼ ବିଜ୍ଞାନ ତିନି ଭାଗରେ ବିଭକ୍ତ, ଅପସନ୍ ବି। ଉତ୍ପ୍ରେକ୍ଷା ଅଳଙ୍କାରରେ କ'ଣ ହୁଏ? 36 ନମ୍ବର ଏଠାରେ କ'ଣ ଆନ୍ସର ହେବ ପିଲାମାନେ? ଅପସନ୍ ବି, ପ୍ରକୃତ ବସ୍ତୁର ଅପ୍ରକୃତ ବସ୍ତୁର ତର୍କଣା ହୋଇଥାଏ। 37 ନମ୍ବର ପଚାରିଲା, ଓଡ଼ିଆ ଭାଷାରେ କେଉଁ ପ୍ରକାର ଦେଖିବାକୁ ମିଳେ? କେଉଁ ପ୍ରକାର ନା ପିଲାମାନେ, ନୀରବ ଅର୍ଥ ପ୍ରକାଶନ। ଛୁଞ୍ଚି ମାଛି ପରୀକ୍ଷା ଏଠାରେ କ'ଣ ହେବ ନା ତନ୍ନ ତନ୍ନ ପରୀକ୍ଷା, ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ତାପରେ ପିଲାମାନେ, ଓଟ ମୁହଁରେ ଜିରାର ଅର୍ଥ କ'ଣ? କ'ଣ ନା ଅଧିକ ଆଶାୟୀ କି ଅଧା ଜିନିଷ ପାଇବା ନା ଅଧିକ ଆଶାୟୀକୁ କମ୍ ମିଳିବା? ସରି ପିଲାମାନେ, ଅପସନ୍ ଏଠାରେ ପିଲାମାନେ ହେଇଯିବ ଅପସନ୍ ଡି। 39 ନମ୍ବର ହେଇଯିବ ଅପସନ୍ ଡି ସଠିକ୍ ଆନ୍ସର। ତାପରେ 40 ନମ୍ବର ଦେଇଛି, ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା, ବକ୍ତବ୍ୟଟିର କେଉଁ ଅର୍ଥ ପ୍ରକାଶ କରୁଛି? 40 ନମ୍ବର ଏଠାରେ କ'ଣ ଆନ୍ସର ହେବ? 40 ନମ୍ବର ହେଇଯିବ ଅପସନ୍ ସି, ଉଭୟ ନଗରରେ ଅଞ୍ଚଳରେ ମିଳନ୍ତି। ତାପରେ ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପର ଆରମ୍ଭରେ କେଉଁ ଗ୍ରନ୍ଥର ଉଦ୍ଧୃତି ନିଆଯାଇଛି? କେଉଁ ଗ୍ରନ୍ଥ ନା ପିଲାମାନେ, ଭାଗବତ ନା ମହାଭାରତ, ରାମାୟଣ ନା ହରିବଂଶ? 41 ନମ୍ବର ହେଇଯିବ ଅପସନ୍ ବି, ମହାଭାରତ ସମ୍ପର୍କରେ। 42 ନମ୍ବର ପଚାରିଲା, ବୁଦ୍ଧ ମହାବୀର ଜିନ୍ କେଉଁ ବୃକ୍ଷ ତଳେ ସିଦ୍ଧ ପାଇଥିଲେ? ଅଶ୍ୱତ୍ଥ ବୃକ୍ଷ ତଳେ। ପିଲାମାନେ, 43, କିଏ କଲମଟି ବିକ୍ରି କରି ଦେଇଥିବା କଥା ପଠିତ କେଙ୍କରେ କୁହାଯାଇଛି? କିଏ ସେ? 43 ନମ୍ବର କ'ଣ ହେବ? ଅପସନ୍ ବି, ପ୍ରୀତି। ତାପରେ 44 ନମ୍ବର ପଚାରିଲା, ମହାପାତ୍ର କାହା ଉଦ୍ଦେଶ୍ୟରେ ଗଲା କହିଲେ ଯେ ଭାରି କ୍ଷଣି ରାଗି, ଠିକ୍ ତା ବୋଉ ପରି? କାହା ଉଦ୍ଦେଶ୍ୟରେ ନା ବେବି ଉଦ୍ଦେଶ୍ୟରେ। ତାପରେ ନିଶ୍ଚୟ ଚିହ୍ନିବେନି, ନିଶ୍ଚୟ ଚିହ୍ନିବେ, ଉକ୍ତ ସରି ରକ୍ତ କ'ଣ ରକ୍ତକୁ ଟାଣିବନି, ଏକଥା କିଏ କହିଛି? ଧର୍ମାର ମା କହିଛି। ଧର୍ମା ଯେତେବେଳେ ଯାଉଥିଲା ବିଶୁ ମହାରଣାଙ୍କ ପାଖକୁ, ଧର୍ମା ମା ଏକଥା କହିଥିଲେ। ତାପରେ 46 ନମ୍ବର କ'ଣ ପଚାରିଛି? ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ରିଙ୍ଗ ଲିଡର ବୋଲି କୁହାଯାଉଥିଲା। ତାପରେ 47 ନମ୍ବର, କିଏ ନିଜର ମାତୃଭାଷା ବଙ୍ଗଳାରେ ଲେଖିବା ପାଇଁ ଓଡ଼ିଆରେ ଲେଖିବାକୁ ଛାଡ଼ି ଦେଇଥିଲେ? କିଏ ସେ? ଗୌରୀଶଙ୍କର ରାୟ ହବ। ତାପରେ ପିଲାମାନେ, 48 ନମ୍ବର ପଚାରିଲା, ବିବେକାନନ୍ଦ ସନ୍ନ୍ୟାସୀ ଗ୍ରହଣ କରିବା ପରେ କେବେ? 1888, option D. 48 number option D ହେଇଯିବ। 39 ନମ୍ବର ହେଇଯିବ ପିଲାମାନେ କୋଉଟା ନା ପୁରୁଣା ସମାଜ ନା ପୁରୁଣା ମଠ ମନ୍ଦିର? ବି ହବ ନା ଡି ହବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଜାଣ। ତାପରେ ପିଲାମାନେ, 50 ନମ୍ବର ହେଇଯିବ କ'ଣ? ଉତ୍କଳ ସାହିତ୍ୟ କେତେ? 1868। କେଉଁ ପତ୍ରିକାରେ ପ୍ରକାଶନ ବର୍ଷ ତ୍ରୁଟିଯୁକ୍ତ ନା ଉତ୍କଳ ସାହିତ୍ୟ 1868। ପିଲାମାନେ, ଏଇଟା ଥିଲା ତମମାନଙ୍କର MIL Odia ପରୀକ୍ଷା ଯେଉଁମାନେ ଦେଇଛ ଏଇ ବର୍ଷ, ଯେଉଁ ବର୍ତ୍ତମାନ 2026 ମସିହାରେ ଯେଉଁମାନେ FLO ପରୀକ୍ଷା ଦେଇଥିଲ, ଅପସନ୍ ସରି ସେଟ୍ ସିର ପୁରା 50ରୁ 50ଟା ପିଲାମାନେ ଆଲୋଚନା କଲେ। ଆଉ ଯେଉଁ ପାଞ୍ଚଟି କି ଛଅଟି ପିଲାମାନେ କୋଶ୍ଚିନ୍ ଏପଟ ସେପଟ ହେଇଛି, ତମମାନଙ୍କୁ ମୁଁ କ୍ଷମା ମାଗୁଛି। ଜଲ୍ଦି ଜଲ୍ଦି ତମମାନେ ଯାଇକି ବହି ଚେକ୍ କରିକି ମଧ୍ୟ ଆନ୍ସର ବାହାର କରିପାରିବ ଏଇ ଚାରି ପାଞ୍ଚଟା କୋଶ୍ଚିନ୍ର। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବ। ଚ୍ୟାନେଲ ପ୍ରଥମ କରି ଆସିଲେ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରି ରଖିବ। ଦେଖା ହେବାର ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।